ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ରୁଦ୍ର ନୃତ୍ୟ ଥର ହର ହୋଇଲା ମେଦିନୀ। ଆଖି ନାକ ମୁଖ ବାଟେ ରକ୍ତ କରି ବାନ୍ତି, ବିଷ୍ଣୁ ଅନାଇ ତବ କଲା ବସୁମତୀ। କମଳ ବିହାରୀ ହରି ପ୍ରଭୁ ନାରାୟଣ, ତବ ପାଦେ କମଳରେ ପଶୁଛି ଶରଣ। ଭକତ ବତ୍ସଳ ତୁମ୍ଭେ ତୁମ୍ଭେ ଦୈତ୍ୟାରି, ଜଗତ ପାଳନ କାର୍ଯ୍ୟ ଅଛ ଅବତରୀ। ଶରଣ ରକ୍ଷଣ ପ୍ରଭୁ ନମୋ ଦାମୋଦର, ଆରତ ଜନଙ୍କ ବନ୍ଧୁ ଦୁଃଖୀଙ୍କ ସୋଦର। ଶିବ ପାଦ ଭରେ ହେଉଛି ମୋ ହତ, ଏ ବିପଦ ରକ୍ଷା ମୋତେ କର ଜଗନ୍ନାଥ। ଆରତେ ମନ୍ତ ଯଉଁ କହିଲା ଧରଣୀ, ମନେ ମନେ ବିଚାରିଲେ ପ୍ରଭୁ ଚକ୍ରପାଣି। ଆଦି ମାତା ନ ଆସିଲେ ନ ରହିବ ନୃତ୍ୟ, ଏମନ୍ତ ବିଚାରି ଧ୍ୟାନ କଲେ ଯେ ଅନନ୍ତ। ନମସ୍ତେ ଗୋ ମହାମାୟୀ ଦୁର୍ଗତି ତାରିଣୀ, ପତିତ ପାବନୀ ମାଗୋ ଶଙ୍କର ହରଣୀ। ମହାପ୍ରଳୟରେ ତୁମ୍ଭେ କେବେ ନୁହଁ ନାଶ, ତୁମ୍ଭଠାରୁ ଜନମ ହୋଇ ପୁର ଚତୁର୍ଦଶ। ତୁମ୍ଭେ ଦେବୀ କର ଯେଣୁ ସମସ୍ତଙ୍କୁ ଜାତ, ତେଣୁ ତୁମ୍ଭ ନାମ ଅଟେ ଜଗତର ମାତ। ନମସ୍ତେ ପରମ ସାଧ୍ୱୀ ଜଗତ ଧାତ୍ରୀ, ମହିଷମର୍ଦିନୀ ଦୁର୍ଗେ କାଳୀ କାଳରାତ୍ରି। ଚଣ୍ଡମୁଣ୍ଡ ଆଦି ରକ୍ତ ବୀଜ କଲ ହତ, ଶୁମ୍ଭ ନିଶୁମ୍ଭାଦି ଯେତେ ଅସୁରଙ୍କ ଗୋତ୍ର। ତହିଁରେ ଉଶ୍ୱାସୁ ହେଲା ପୃଥିବୀର ଭାରା, ଜଗତ ରକ୍ଷଣୀ ତୁମ୍ଭେ ତୁମ୍ଭେ ଉଗ୍ରତାରା। ତୁମ ଆଜ୍ଞା ମାନି ଧାତା ହୋଇଲେ ଲୋକେଶ, ସୃଷ୍ଟି ସର୍ଜନାରେ ହୋଇଛନ୍ତି ପରବେଶ। ଆମ୍ଭେ ସର୍ବଦେବ ତୁମ ଆଜ୍ଞା ପରମାଣେ, ଜଗତ ପାଳନେ ରହିଅଛୁ ଜଣେ ଜଣେ। ତୁମ୍ଭର ଜଗତ ଏବେ ହେଉଅଛି ହତ, ପାରିଲେ ତାହାକୁ ରକ୍ଷା କର ଜଗନ୍ମାଥ। ତ୍ରିପୁରାସୁରକୁ ଯୁଦ୍ଧେ ମାରି ବିଶ୍ୱବାସ, ତା ଶବ ଉପରେ ଉଠି କରୁଛନ୍ତି ରାସ। ବହୁ କାଳ ହେଲାଣି ସେ ଆରମ୍ଭି ତାଣ୍ଡବ, କୋପ ଭର ହୋଇ ନାଚୁଛନ୍ତି ସଦାଶିବ। ପାରିଲେ କରିବା ହେଉ ତୁମ୍ଭେ ତାଙ୍କୁ ଶାନ୍ତି, ନମସ୍ତେ ଗୋ ଆଦି ମାତା ନମୋ ଭଗବତୀ। ଚୌପତି ଜଳୁଅଛି ରୁଦ୍ର କୋପାନଳ, ତା ନ ସହି ଭୂମି ନିଶ୍ଚେ ଯିବ ରସାତଳ। ରୁଦ୍ରପାଦ ଭରା ପୃଥ୍ୱୀ ପାରୁନାହିଁ ସହି, ତୁମ୍ଭେ ତାଙ୍କୁ ଶାନ୍ତି କର ପ୍ରିୟ ବାକ୍ୟ କହି। କହନ୍ତି ଯେ ବ୍ରହ୍ମା ସୁତ ଶୁଣି ତପିବର, ଏ ସନକ ସ୍ତୁତି ଯହୁଁ କଲେ ଦାମୋଦର। ତାଙ୍କର ସେ ସ୍ତୁତି ବାକ୍ୟ ଜାଣି ମାହେଶ୍ୱରୀ, ଆକାଶ ମାର୍ଗରେ ଦୃଶ୍ୟ ହେଲେ ଆଦି ନାରୀ। ଜଗତର ମାତା ସେ ଯେ ନାମ ସିଦ୍ଧେଶ୍ୱରୀ, ଶୂନ୍ୟରେ ବିଜୟ କଲେ ଦିବ୍ୟ ରୂପ ଧରି। ଅନେକ ବିଜୁଳି କିବା ଏକଠାରେ ସ୍ଥିତି, ରସାନୀଳା ସୁନା ପରି ଝଟକଇ କାନ୍ତି। ଶରତ ଚନ୍ଦ୍ରମା ଯେଣି ଦିଶୁଅଛି ମୁଖ, ତହିଁ ମଧ୍ୟେ ବିରାଜୁଛି କପୋଳ ତିଲକ। ରତନ ମୁକୁଟ ଶିରେ ଅତି ମନୋରମ, ତିନି ଜଗତରେ ସେହୁ ଅଟେ ନିରୁପମ। କର୍ଣ୍ଣରେ ତାଟଙ୍କ ଶୋହେ ମଲ୍ଲି ଫୁଲ କଢ଼ି, ହୀରା ନୀଳମଣି ମୁକ୍ତା ଅଛି ତହିଁ ଜଡ଼ି। ବାଉଳି ଝଲକା ବେଣୀ ଦିଶେ ଝଲ ଝଲ, ନାସେ ନାସା ବସଣି ଯେ ଗ୍ରହରାଜ ତୁଲ୍ୟ। କଣ୍ଠେ କଣ୍ଠମାଳ ଲମ୍ବେ ପଦକେ ଢୋଲକି, ମଧ୍ୟରେ ନାୟିକା କୁରୁବିନ୍ଦ ହୋଇଛି। ସୁବର୍ଣ୍ଣ ପଦ୍ମର ମାଳା ଦିଶେ ଅତି ଶୋଭା, ଚୂଡ଼ି ବିନ୍ଦୁ ଅଛି ମଧ୍ୟ ରବି ଶୋଭା। କଟିରେ ମେଖଳା ସାଜେ କ୍ଷୁଦ୍ର ଘଣ୍ଟି ସାର, ଚରଣେ ନୂପୁର ପାହୁଡ଼ ଯେ ମନୋହର। ଆଙ୍ଗୁଳି ମାନକେ ରତ୍ନ ମୁଦି ଚଟଇ, ଆଉ ଯେତେ ଆଭରଣ କେ ପାରିବ କହି। ସୁରଙ୍ଗିଣୀ ପାଟ କରିଛନ୍ତି ପରିଧାନ, ଅମଳାନ ବାସ ତହିଁ ପରେ ଉପରାଣ। ସୁଲଳିତ ବିମ୍ବାଧରେ ସୋହେ ମନ୍ଦହାସ, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗବାସ। ଆଲଟ ଚାମର ପଡୁଅଛି ଚୌକତି, ହୁଳହୁଳି ଦେଉଛନ୍ତି ଅନେକ ଯୁବତୀ। ଗଗନ ହେଉଛି ନିରନ୍ତର ପୁଷ୍ପ ବୃଷ୍ଟି, ଶଙ୍ଖଧ୍ୱନି କରୁଛନ୍ତି ଥୋକାଏ ବିମ୍ବୋଷ୍ଠୀ। ଖେମଟା ଛନ୍ଦରେ ତହିଁ ବାଜୁଛି ବାଜଣା, ଭେରି ତୁରୀ ମୃଦଙ୍ଗ ଯେ ତାଳ ବେଣୁ ବୀଣା। ଜୟ ଜୟ ଧ୍ୱନି କରୁଛନ୍ତି କେତେ ନାରୀ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ତ୍ରିପୁରାରୀ। ଇନ୍ଦ୍ରାଦି ଅମରେ ଦେଖି ହେଲେ ତୋଷ ଚିତ୍ତ, ଶୂନ୍ୟରେ ବିଜୟ କରିଛନ୍ତି ଆଦି ମାତ। କୋଟି ରତି ମୂର୍ତ୍ତି ତାଙ୍କୁ ନୁହଇ ସମାନ, ଦେଖି ବ୍ରହ୍ମା ବିଷ୍ଣୁ ଦୁହେଁ ନମିଲେ ତକ୍ଷଣ। ସ୍ୱୟଂ ଜଗନ୍ମାତା ଯଉଁ ଦର୍ଶନ ଦେଲେ, ତାଙ୍କୁ ଦେଖି ମହାରୁଦ୍ର ନୃତ୍ୟ ଉପେକ୍ଷିଲେ। କହନ୍ତି ଯେ ମହାଜ୍ଞାତା ଶୁଣ ସର୍ବମୁନି, ଅସୁର ରଙ୍ଗରେ ସ୍ଥିର ହୋଇ ଷୋଳ ପାଣି। ବ୍ରହ୍ମାଦି ଦେବଙ୍କୁ ଚାହିଁ କହିଲେ ମଧୁର, ଆଦିଦେବ ଅଟଇ ମୁଁ ତ୍ରୈଲୋକ୍ୟ ଈଶ୍ୱର। ଏ ଦେବଙ୍କୁ ଆଦି ଶକ୍ତି ବୋଲି ସର୍ବେ ଜାଣ, ଏଠାକୁ ଆସି ଅଛନ୍ତି ମୋର କାରଣ। ମୋତେ ଶାନ୍ତି କରାନ୍ତି କ୍ରୁଦ୍ଧ ହେଲା କାଳେ, ଦେଖ ଉଭା ହୋଇଛନ୍ତି ଗଗନ ମଣ୍ଡଳେ। ତୁମ୍ଭେ ସର୍ବେ ଜାଣିଅଛ ମୁଁ ଅଟେ ନିର୍ଗୁଣ, ଏହାକୁ ନିର୍ଗୁଣା ବୋଲନ୍ତି ମୁନିଗଣ। ଯେଉଁ ରୂପ ନାହିଁ ଦୂର ଯିବ ପରମର, ସେ ରୂପେ ଅଭିନ୍ନ ଅଟେ ମୋର ଏହାଙ୍କର। ମୁଁ ଯେଣୁ ହୋଇଲି ତୁମ୍ଭ କାଜେ ଗୁଣବନ୍ତ, ତେଣୁ ହୋଇଲେ ମୋ ପାଶକୁ ଉପଗତ। ନିର୍ଗୁଣ ହୋଇ ଯେଣୁ ଅଇଲେ ମୋ ପାଶ, ସଗୁଣ ହୋଇବେ ଅଳ୍ପ କାଳରେ ଅବଶ୍ୟ। ବ୍ରହ୍ମାଦି ଦେବଙ୍କୁ ଏତେ କହି ଦିଗମ୍ବର, ଶୂନ୍ୟକୁ ଗମନ କଲେ ସେଠାରୁ ସତ୍ୱର। ଦେବୀଙ୍କର ନିକଟକୁ ଯାଇ ସେ ତ୍ୱରିତ, ନିଜ କୋଳେ ଧରିବାକୁ ବଳାଇଲେ ଚିତ୍ତ। ଭୁଜ ବଢ଼ାଇଣ ଧରୁ ଧରୁ ତ୍ରିଲୋଚନ, ବିଜୁଳି ପରାଏ ଦେବୀ ହେଲେ ଅନ୍ତର୍ଧ୍ୟାନ। ଆଶ୍ଚର୍ଯ୍ୟ ହୋଇଣ ମହାଦେବ ଚାହୁଁଛନ୍ତି, ଶୂନ୍ୟ ଥାଇ ମହାମାୟୀ କହିଲେ ଭାରତୀ। ମଧୁର ବଚନ ବୋଲୁଛନ୍ତି ଶାକମ୍ଭରୀ, ନମସ୍ତେ ପରମ ବ୍ରହ୍ମ ନମୋ ତ୍ରିପୁରାରୀ। ଧର୍ମ ରଖିବାକୁ ତୁମ୍ଭେ ହେଲ ରୂପବନ୍ତ, ମୁଁ ତାହା ଦେଖିବା ପାଇଁ ଆସିଥିଲି ଏଥ। ତବ ପାଦ ପଦ୍ମ ବେନି କରି ଦର୍ଶନ, ଏବେ ନିଜ ଧାମକୁ ମୁଁ ଯାଉଅଛି ଜାଣ। ତୁମ୍ଭେ ପ୍ରଭୁ ଯେବେ ହୋଇଲଣି ଅବତାର, ମୁଁ ନିଶ୍ଚୟ ଜନ୍ମ ହେବି ଘେନି କଳେବର। ଦକ୍ଷ ପ୍ରଜାପତିଙ୍କର ହୋଇବି ତନୟା, ତୁମ୍ଭକୁ କରିବି ତହିଁ ଏଥେ ନାହିଁ ମାୟା। ବିଧିମତ କରି ମୋତେ ହେବ ତୁମ୍ଭେ ବିଭା, ସେ କଥା ଦିଶିବ ତିନି ଜଗତରେ ଶୋଭା। ଏତେ କହି ଅନ୍ତର୍ଧ୍ୟାନ ହେଲେ ଆଦି ଶକ୍ତି, ରତ୍ନାକର କହେ ତାଙ୍କ ପାଦ